ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରେ ନନା।
ଓହୋ।
ଇରେ ଇଏ କି ମୁଲକ?
ଏ ନନା, ପଛରେ ପ୍ରଶସ୍ତ ମହାନଦୀ।
ହଁ, ନଦୀ।
ଓଡ଼ିଶାର ଗଙ୍ଗା ଇଏ ମହାନଦୀ ନନା। ଆଗରୁ ଯେତେ ଓସାର ଥିଲା, ଏଉଠୁ କମି କମିକା ଗଲା।
କୋଉଠୁ କୋଉଠି ଗୁଆ ଗଲା?
ଏଉଠୁ ଯାଇ ଚଉମୁହାଣୀରେ ମିଶିବ ମହାନଦୀ।
ସମୁଦ୍ରରେ?
ହଁ, ଅଳ୍ପ ବାଟ। ସେପଟେ ଜଗତସିଂହପୁର ଜିଲ୍ଲା, ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା।
ଆହା, ମହାନଦୀ କୂଳେ ପୁଣି ଅଟେ ଏଇ ଗାଁ।
ଏ ଗାଁ ନୁହେଁ ମା, ସିଏ ପଟଳୀପଙ୍କ ନା।
ଆହା, ମୁହାଣ ଠାରୁ ନନା ନୁହେଁ ଜମା ଦୂର।
ଏ ପ୍ରବେଶ ହୋଇବେ ନନା ଆଜ ଏ ଗାଁର।
ଚାଲ ଚାଲ ଚାଲ।
ନନା।
ହଁ।
ହେଇ ଦେଖିଲ ଦେଖିଲ ଦେଖିଲ, ଆଗରେ ଲୋକ ହାତରେ ଖୋଳ କରତାଳ ଧରିଛନ୍ତି।
ଇରେ କୀର୍ତ୍ତନ।
ହଁ, ଫୁଲ ତୋଡ଼ା, ଫୁଲ ହାର ବି ଧରିଛନ୍ତି। ସବୁ ଆମରି ପାଇଁ ନନା।
ଚାଲ, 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 ଜୟ ଜୟ ଜଗନ୍ନାଥ।
ଝଟ ଚାଲ, ଝଟ ଚାଲ, ଝଟ ଚାଲ। ଓହୋ, ଚାଲ ନନା ଚାଲ, ପୁରା ଗାଁ ବୁଲିବା, ଚାଲ ଚାଲ ଚାଲ।
ଆହା, ଧୀରେ ଧୀରେ ଯିବୁ ନନା, ଡାହାଣେ ଗଡ଼ାଣି।
ଆହା, ଭାରି ଟାଣ ଖରା ନନା, ଶୋଷ ଲାଗିଲାଣି।
ଆହା, ଦିଅ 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 କେହି ପଇଡ଼ର ପାଣି।
ଆହା, କିଏ ଦବ କାହିଁ ନନା, ପାରୁନି ମୁଁ ଜାଣି।
ହେଇତି ନନା, ହେଇତି ଭାଇମାନେ, ହେଇତି ଫୁଲମାଳ, ଫୁଲ ତୋଡ଼ା।
କେତେ ସରଧାରେ ଭାଇମାନେ ଫୁଲ ହାର, ଫୁଲ ତୋଡ଼ା ଦେଲେଣି। ଆହା।
ହେଇଯାଉ।
ଆହା।
ବୋପାଲୋ।
ଆହା।
ଯା ବୁଲି ଯା।
ଆହା, ଏଠି ନନା ଲେଖା ହେଇଛି welcome. ହଁ, ଏଠି ଲେଖା ହେଇଛି ପ୍ରାର୍ଥନା।
ରହିଯା ନନା।
ଓ।
କୀର୍ତ୍ତନ ଶୁଣିବା ପଛରେ ଭାଇମାନେ ଆମର ଛିଡା ହେଇଛନ୍ତି।
ହଁ।
ଫୁଲ ତୋଡ଼ା ଦେଇଛନ୍ତି ଭାଇମାନେ। ପଦେ ଅଧେ ହଁ ଭାଇ, ନାଁ କଣ?
ପଦେ କଥା ହେଇଯିବା।
ରବୀନ୍ଦ୍ରନାଥ ନାୟକ।
ଆଉ ଏବେ କଣ କରୁଛ, ଚାକିରି ବାକିରି?
ସରପଞ୍ଚ ଅଛି ପାନ।
ଏଇଠି ନନା।
ଆଉ ଭଲ ବେପାର ଆଉ କଣ, ପାନ ଗୁଆ ଖଇର ଗୁଆ କାତି।
ଭଲ ବ୍ୟବସାୟ, ରାଜନୀତି। ଗାଁ ଲୋକମାନଙ୍କ ପାଇଁ ସବୁ କଣ ସାହାଯ୍ୟ କରିଛ ଯୋଉଥିପାଇଁ ଜିତେଇ ଦେଲେ ସରପଞ୍ଚରେ?
ଗାଁ ଲୋକମାନଙ୍କ ଭଲ ମନ୍ଦରେ ଠିଆ ହେଇଛି, ଆପଦ ବିପଦରେ ତାଙ୍କ ପାଖରେ ଠିଆ ହେଇଛି, ସେଥିପାଇଁ ଭଲ ପାଇକିରି ମୋତେ ଜିତେଇଲେ।
କେତେଟା ଭୋଟରେ ଜିତିଥିଲେ?
200 ଉପରକୁ।
ସରପଞ୍ଚ ଆଣି କଣ କରୁଛନ୍ତି?
ସେ ହାଉସ୍ ୱାଇଫ୍ ଘରେ ଅଛନ୍ତି ଆଉ।
ଆଚ୍ଛା, ବାହାରେ ଏତେ ବୁଲୁଛ, ବାହାର ଲୋକମାନଙ୍କ ପାଇଁ କାମ ଦାମ କରୁଛ, ଘରକୁ କେତେ ସମୟ ଦଉଛ?
ଘରକୁ କମ୍ ସମୟ ଦେଉଛି।
ଆଚ୍ଛା, ରାଜନୀତି ସବୁ ଏମିତି ଧଳା କାହିଁ ପିନ୍ଧନ୍ତି? ଯାହା କଳା କାମ ଅଛି ଲୁଚିଯିବ।
ନାଇଁ ନାଇଁ, ସେ କଥା ନାହିଁ।
ଆଉ?
ଧଳାଟା ପିନ୍ଧିଲେ ଟିକେ ଆରାମ ଲାଗେ, ଭଲ ଲାଗେ, ଶାନ୍ତି ଲାଗେ, ଶାନ୍ତିର ପ୍ରତୀକ ଧଳା।
ହଉ, ଆମେ ଦି ଜଣ ଏମିତି ଥଟ୍ଟା ମଜା କରୁଥିଲୁ ଭାଇ। ଆପଣ ଏମିତି ଲୋକ ସେବା କରନ୍ତୁ, ଏ ପରମ୍ପରା ବଜାୟ ରହୁ। ଏ ପଞ୍ଚାୟତ ପାଇଁ ଆପଣ ଯେତିକି କାମ ସ୍ୱପ୍ନ ଦେଖିଛନ୍ତି ଭଗବାନଙ୍କୁ ଡାକୁଛୁ ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ।
ସବୁ କରିବେ।
ଇଏ ଭାଇନାଙ୍କ ସହିତ ପଦେ କଥା ହବା।
ନା କଣ ଭାଇ?
ଭାଇନା, ମୋର ନାଁ କଣ?
ସତ୍ୟାନନ୍ଦ ମହାନ୍ତି।
କଣ କରନ୍ତି?
ସମାଜ ସେବା।
ଆଚ୍ଛା, ଆପଣଙ୍କ ଗାଁ ପାଇଁ ପ୍ରଥମେ ଆପଣ କୁହନ୍ତୁ କଣ କଣ କରୁଛନ୍ତି?
ଗାଁରେ ଆମର ଲକ୍ଷ୍ମୀ ମଣ୍ଡପ ହଉ କୁହନ୍ତୁ, କି ଗାଁର ଯୁବ ସଂଘ ହଉ, ଏସବୁ
ଆଚ୍ଛା।
ପର୍ବପର୍ବାଣୀ।
ପର୍ବପର୍ବାଣୀ, ଆମ ଲକ୍ଷ୍ମୀ ପୂଜା ହେଉଛି ଏଠି।
ଆଚ୍ଛା, କିଏ ଗୋଟେ ରାତି ଅଧରେ ମେଡିକାଲ ଯିବ ଡାକିଲା ଯଦି?
ଆଜ୍ଞା। ସାଙ୍ଗେ ସାଙ୍ଗେ ନେଇଯିବୁ।
ନା ମିଛରେ କହୁଛ?
ନାଇଁ ନାଇଁ, ପଚାରୁନାହାନ୍ତି ଆପଣ।
ନେଇକି ଯିବେ?
ଆଜ୍ଞା।
ସମାଜ ସେବାକୁ ଆସିଲେ କାହିଁକି, ପ୍ରେରଣା କିଏ ଦେଲେ?
ଶିକ୍ଷା ସରିବା ପରେ ମୋର ପିଲାଦିନ ଅଭ୍ୟାସ ଇଏ ଥିଲା।
ଆଚ୍ଛା।
ଗୋଟେ ଇଚ୍ଛା ଥିଲା ସମାଜ ସେବା କରିବା, ତେଣୁ ପାଠଶାଠ ପଢ଼ି ସାରିବା ପରେ ସେବା ନିଜକୁ ନିୟୋଜିତ ଆଜ୍ଞା।
ଭଲ ଲାଗେ ଆଉ ସେବା କରିବାକୁ ଭଲ ହଉ, ଯାଉ, ଏମିତି ସେବା ଜାରି ରହୁଥାଉ, ଗାଁର ମଙ୍ଗଳ କାମନା କରନ୍ତୁ।
ଭଲ ଲାଗେ।
ନନା, ଗୁଆ ଦେଇଦବା ଦି ଭାଇକି।
ନନା।
ହଁ।
ସେଇଠି କୁନି ଭଉଣୀ ମାନେ ଅଛନ୍ତି, କଥା ହେଇଯିବା, ରୁହ।
ହଁ, ଆଚ୍ଛା ହଉ।
ଏକାଥରେ।
ଏକାଥରେ।
କୁନି ଭଉଣୀ, ମୋର ନାଁ କଣ?
ବର୍ଷାରାଣୀ ନାୟକ।
କଣ କରୁଛ?
ଗ୍ରାଜୁଏସନ କମ୍ପ୍ଲିଟ୍ କରି ଘରେ ଅଛି।
ଆଉ ଝିଅ ଆମର ଏତେ ପଢିଲା, ଆଉ କଣ କହୁଛ?
ଏତେ ବାଟ ପଢିଲା, ଚାକିରି କରିବ ଝିଅ ଆମର, ଆଉ କଣ?
ହଁ।
ହଁ।
ଚାକିରି କଲେ ପହିଲି ଦାନ ଆମକୁ ଦବ।
ହଁ, ଆରେ ଝିଅ କମ୍ପ୍ୟୁଟର କରିଥବ, ପଚାର ନା।
କରିଛ ମା?
ଏ ଦେଖିଲ।
ନନା, ତମେ ତ ସବୁ ଜାଣିପାରୁଛ।
ଆଉ ଗୋଟେ କଥା କହିବି।
ଆଉ ଏଇଠି ବସି ବସି କଣ ଜାଣିପାରୁଛ?
ହଁ।
ହଁ।
ଝିଅ ଆମର ଅନର୍ସ ରଖିଥବ।
ଆଁ? ଆରେ ମୋ ନନାକୁ ସବୁ ଜଣା। ଆଉ କଣ ଜାଣିପାରୁଛ?
ଏଁ?
ଆଉ କଣ?
ଝିଅର ବର୍ତ୍ତମାନ ବାହାଘର ଠିକ କରୁଥିବେ ଘରେ। ହେଇନି?
ଏଇଟା ଝିଅ ମନା କଲା।
ଆଚ୍ଛା, ଏ ମୁରୁଜ ପକେଇଛି କିଏ? ସମସ୍ତେ ପକେଇଛ?
ସମସ୍ତେ ମିଶିକି ପକେଇଛ। ଆଚ୍ଛା ମା, ମାଣବସା ବହି ଗାଇପାରିବ? ଖୁଦୁରୁକୁଣୀ ଓଷା ବହି ମନେ ଅଛି? ଗାଇକି ଶୁଣେଇଲ ଦେଖିଆ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ।
ଆଚ୍ଛା।
ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା।
ଆହା।
ହରିବୋଲ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ରୟ ଦ୍ୱାରକା ନଗର।
ରହିଯା। ଏ ଝିଅକୁ ଟିକେ ଦବା କଥା।
ବଢିଆ ଗାଇଲେ।
ଏ ଝିଅ ନା କଣ?
କୁନି ଝିଅ ନାଁ କଣ?
ଶୁଭଶ୍ରୀ ନାୟକ।
ପଢାପଢି?
Graduation complete.
ଆଚ୍ଛା, ଘର କରଣା ସବୁ କଣ ଶିଖିଛ ପଢାପଢି ସାଙ୍ଗରେ?
ଏଇ ଚିତା ପକା, ମୁର୍ଜ ଆଉ ଘରେ ଯାହା ସବୁ।
ରୋଷେଇବାସ?
ଆଜ୍ଞା, ଅଳ୍ପ ଅଳ୍ପ।
କଣ କଣ ରୋଷେଇ ଜାଣିଛ?
ଯାହା ଘରେ ବି ହୁଏ।
ଡାଲି ଭଜା?
ଆଜ୍ଞା।
ଖାଲି ଡାଲି ଭଜା ଜାଣିଛ?
ଭାଇ ସହିତ କେତେ ଘଣ୍ଟା କଳି କରିପାରିବ କଣ୍ଟିନ୍ୟୁ?
ବହୁତ ଟାଇମ, ସେଇଟା ଅଧିକ ହିଁ ହୁଏ।
ଅଧିକା ହଉଛି ଭାଇ ସାଙ୍ଗରେ?
ବର୍ତ୍ତମାନ ଯଦି କୁହାହବ ଗୋବର ଚକଟି ଘଷି ତାରିବାକୁ?
ଆଜ୍ଞା, କରିପାରିବୁ।
ମାସରେ କେଇଥର ହଉଛି କଳି?
ମାସରେ ନୁହେଁ, ଦିନରେ 2-3 ଥର।
ଆଉ କଳି କଜିଆ କରୁଛୁ, ପୁଣି ରାକ୍ଷୀ ବାନ୍ଧିବା କେମିତି ଯାଇ ବାନ୍ଧୁ?
ଯେତେ ଯାହା ହେଲେ ଭାଇ ନା, ରାକ୍ଷୀ ବାନ୍ଧିବାକୁ ତ ହବ।
ଆକୁ କହନ୍ତି ଓଡିଆ ଝିଅ। ହଉ ନନା, ଆଉ ଡେରି କରିଆନି।
ହଁ, ଯିବା।
ଦେଲ ଦେଲ ଗୁଆ। ହଁ, ଏପଟେ ସରପଞ୍ଚ ଭାଇ ଆପଣଙ୍କ ହାତରେ ଦେଲୁ, ଆପଣ ହେଲେ ପ୍ରାର୍ଥନା ରାଜନୀତିକ ସଦସ୍ୟ, ସମିତି ସଭ୍ୟ ଭାଇ। କୁନି ଝିଅ, ତମ ହାତରେ ସମ୍ପର୍କର ଗୁଆ। ମା, ତମ ହାତ ଦେଖାଅ। ଆସିଗଲା।
ପିଇଗଲ।
ଆସିଗଲା, ଆସିଗଲା ନନା। ଓହୋ।
ଏଇଠି ନନା, ଏଇଠି ମା ମାନେ ଅଛନ୍ତି।
କେଡ଼େ ସୁନ୍ଦର ବନ୍ଦାପନା କଲେ ଆମ।
ହଁ, ଏଇ ମା ସାଙ୍ଗରେ ଆଗ କଥା ହବା।
ହଁ।
ମା ନାଁ କଣ?
ପ୍ରିୟତମା ମହାପାତ୍ର।
ପ୍ରିୟତମା ମହାପାତ୍ର।
ବୟସ କେତେ ହେଲାଣି?
60।
ସ୍ୱାମୀଙ୍କ ନାଁ କଣ?
ଜୟରାମ ମହାପାତ୍ର।
ଶ୍ୱଶୁରଙ୍କ ନାଁ?
କହିବିନି ଶ୍ୱଶୁର।
ଆରେ ନନା, ଯୋଉ ଗାଁକୁ ଗଲେ ସ୍ୱାମୀ ନାଁ ସବୁ କହିଦଉଛନ୍ତି।
ଶାଶୁ ଶ୍ୱଶୁର ନାଁ ପରା କହିବେନି ନନା।
ଦେଢଶୁର ନାଁ କହିବେ?
ନା, ଦେଢଶୁର ନାଁ କହିବେ।
ଦେଢଶୁର ନାଁ ମା କଣ?
ନା।
କହିବେ ନାହିଁ?
ନା।
ହଉ, ପିଲା ଛୁଆ କେତେ ଜଣ?
3 ଜଣ।
କଣ କରୁଛନ୍ତି ସବୁ?
କଣ କରିବେ, ମେଜିକ ଗାଡି ଚଲାଉଛନ୍ତି ଆଉ।
ହଁ, ଗାଡି ଚଲାଉଛନ୍ତି।
ଏବେ ସଂସାର ଭଲରେ ଚାଲିଛି ମା।
ହଁ।
ବାହା ହେଇକିରି ଯେତେବେଳେ ଆଇଥିଲ, ବାହୁନିକିରି ଆଇଥିବ ପୁରା, ମନ ଥବ ବାହୁନାରୁ ପଦେ ହଉ।
ମିକି ମିକି ସୁନା କିଆ କେତ କିଲୋ ମୋବାଇ ଆଣି, ଆଜି ଗୋପପୁରେ ଭେଟ ଏତି କିଲୋ ମୋବାଇ ଆଣି, ରାତ୍ର ପାଇଗଲେ ସକାଳ ହେବଲ ମୋବାଇ ଆଣି, ଦେଖିବାକୁ ସାତ ସୋପାନ ହେବଲ ମୋବାଇ ଆଣି।
ଆଚ୍ଛା ହଉ, ଏ ମା ସାଙ୍ଗରେ ଟିକେ କଥା ହବା। ମା ନାଁ କଣ?
ଗୌରୀପ୍ରିୟା ନାୟକ।
ଗୌରୀପ୍ରିୟା ନାୟକ, ବୟସ କେତେ ହେଲାଣି?
70 71।
ତମେ ଯେତେବେଳେ ଗାଁରେ ଥିଲ ସାଙ୍ଗସାଥିଙ୍କ ସାଙ୍ଗରେ, ସେତେବେଳେ ସବୁ କଣ କଣ ଖେଳୁଥିଲ?
କଣ କଣ୍ଢେଇ ଫଣ୍ଡେଇ ଏମିତି କେରାଇ କରିକିରି ଖେଳେଇକିରି ଭାତ ଡାଲି ସଢ଼େଇ ଫଢ଼େଇ ଥୋଇ ଭାତ ଡାଲି
ଖେଳ ଖେଳ। ତା ସାଙ୍ଗରେ ବୋହୁ ଚୋରି?
ହଁ, ବୋହୁ ଚୋରି, ସେଠୁ କଣ୍ଢେଇ ଫଣ୍ଡେଇ ନାଇଁ, ତାକୁ ଖେଳିନି।
କିତି କିତି ଧା। ଢଗ ଢମାଳି ବାହୁନା ଗୀତ କଣ ଜାଣିଛ?
କଣ ସେମିତି ଟିକେ ଟିକେ।
ବଢିଆ କରି ଗାଇଦେଲ ଦିପଦ ଖଣ୍ଡେ ଶୁଣିଆ।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କର ହେଳା, ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ କହ୍ନାଇ ଜନମ ହେଲା, ଚତୁର୍ଥରେ ପୁଣି ପାପି ଅଜାମିଳ, ଚତୁର୍ଥରେ ପୁଣି ପାପି ଅଜାମିଳ, ନାରାୟଣ ନାମ ତୁଣ୍ଡେ କହିଲା, ଭାଗବତ ଭଜନ।
ଆହା ହଁ, ରହିଯା ମା।
ହଁ, ବଢିଆ ଗାଇଲା ମା।
ଆଚ୍ଛା ନନା, ଖୋଳ ବଜଉଥିଲେ ଭାଇ, ଏ ଭାଇ ସାଙ୍ଗରେ ଟିକେ କଥା ହବା।
ନନା ଭାଇ, ମୋର ନାଁ କଣ?
ଅନାମଚନ୍ଦ୍ର ମଲ୍ଲିକ।
ଅନାମ ଚରଣ ମଲ୍ଲିକ, ବୟସ କେତେ ହେଲାଣି?
55।
ଆଉ ଏ କାନ୍ଧରେ କେହି କେବେ ଏଠୁ ପଇଲାଣି?
16 ବର୍ଷ ହେଇଥିଲାଠୁ ପଡ଼ିଛି।
ପିଲା ବେଳୁ ପଡ଼ିଛି।
କିଏ ଶିଖେଇଲେ ମୃଦଙ୍ଗ ବାଦନ?
ଶୁକଦେବ ପୃଷ୍ଟି।
ଅଛନ୍ତି ଏବେ?
ମଲେନି।
ସିଏ କାନ୍ଧରେ ପକେଇଦେଲେ ମୃଦଙ୍ଗ,
ଆଜ୍ଞା।
ହଁ
ସେଇ ଦିନଠୁ ବଜଉଛନ୍ତି।
ବଜଉଛି।
କେବଳ କୀର୍ତ୍ତନରେ ବଜାନ୍ତି ନା ଆଉ ଗାନା ଟାନାରେ ବି ବଜାନ୍ତି?
କୀର୍ତ୍ତନରେ ବୈଠି ଫଟି ଲାଲ ଫାଲ ଖୋଳ ଏମିତି ବଜାଏ।
ଆଚ୍ଛା, କେବଳ ଗାଁରେ ନା ବେଳେ ବେଳେ ବାହାରକୁ ଯିବାକୁ ପଡ଼ିଲେ ଯାଆନ୍ତି?
ଗାଁରେ ବାହାରେ ଯୋଉଠି ସବୁଠି ଯାହାର ଯେମିତି ହେଲା ଡାକ ନିମନ୍ତ୍ରଣ ଦେଲେ ଯାଉଁ।
ଆଚ୍ଛା ହଉ ନନା, ପରୀକ୍ଷା ନେଲ ଭାଇନାଙ୍କର।
ହଁ, ହଉ ବଜେଇଲ। ତାକ ଧିନି ତାକ ଧିନି ବାଜଇ ମୃଦଙ୍ଗ, ଗାଁ ନାଁ ହେଲା ମୋର ପାଟୁଳି ପଙ୍ଗ।
ତାକ ଧିନି ତାକ ଧିନି ବାଜୁଛି ମୁଁ ଦଙ୍ଗ, ଗାଁ ନାଁ ହେଲା ମୋର ପାଟଳୀପଙ୍କ।
ହଉ ପଳେଇଆ।
ନନା ଆଉ ଡେରି କରନା। ହଁ
ହଉ ଭାଇ, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିବ, ଜଣେ ଭଲ ଖୋଳ ବାଦକ।
ହଁ, ଗଲେ ହେଇଟି ନନା।
ମା ଗଲା କୁଆଡ଼େ? ଏଇଠି ମା। ହଁ, ଦିଅ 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 ନନା।
ନନା ହେଇ ସମ୍ପର୍କର ଗୁଆ ଦେଲୁ, ମା ହାତ ଦେଖା।
ହଁ
ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା।
ହଁ, ଆଉ ଇଏ ଭାଇ ଆମର ଖୋଳିଆ ସଦସ୍ୟ।
ହଁ, ଯିଏ ଖୋଳ ବଜାନ୍ତି ସେ ଖୋଳିଆ, ଆଉ ଯିଏ ଗାତ ଖୋଳନ୍ତି ସିଏ, ହଁ, ଆଉ ଯିଏ ଠେକା ବାନ୍ଧନ୍ତି ସିଏ,
ଚାଲ ଖୋଳିଆ, ସିଏ ଗାତୁଆ, ଠେକୁଆ,
ଯିଏ ବିଲକୁ ଯାଆନ୍ତି ସିଏ।
ବିଲୁଆ।
ଭଲ ଜ୍ଞାନ ଓଡ଼ିଆ ବ୍ୟାକରଣକୁ ନେଇ।
ଆଉ
ଛେ, ଥୁ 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 ଥୁ।
ନନା ଗୋଟେ କଥା ଜାଣିଛ?
ଓ ଓ,
ଆହା, ଦକ୍ଷିଣ ଦିଗରୁ ନନା ଆସୁଛି ଚାଇନା,
ଏ ଯୁଦ୍ଧ ପାଇଁ ନନା କାଳେ ଦଉଛି ବଇନା।
ପାର ହେଲେ ବନ୍ଧୁ କଟି ମୋର ଅଛି ଛତା,
ଏ ଘିର ଘିରି ବୁଲିବ ନନା କାଟି ଦବୁ ମଥା।
ଶାଶୁ ବୋହୂ ମିଶିକିରି କୁଟୁଛନ୍ତି ଧାନ,
ଏ ନନାକୁ ଦବାକୁ ଦାନ ନାହିଁ ତାଙ୍କ ମନ।
ଏ ନନା, ଇଏ ମା ମାନେ ଛିଡା ହେଇଛନ୍ତି ଏଠି।
ଓ ଆସ ମା, ଆସ ଆସ ଆସ।
ଆସ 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 ଆସ।
ଆହା,
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆମ କୁନି କୁନି ଝିଅ ଯାକ ପଇଡ଼ ଆଣିକି ଆସିଲେଣି।
ଇଲୋ ହେଇ, ଏ ଝୁଅ ଆମର ପଇଡ଼ ଆଣି ଆଣେ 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 ଆଣେ। ଯା ହଉ ହଉ।
ଆହା, ମୋ ମା ମାନଙ୍କୁ ସୁଖରେ ରଖ ମହାପ୍ରଭୁ, ତାଙ୍କ ଶଙ୍ଖା ସିନ୍ଦୁର ଉଜ୍ଜଳ କରିକି ରଖିଥା ମହାପ୍ରଭୁ। ଓହୋ,
ଏ ନନା, କଣ ବାଜା ଫାଜା ବାଜୁଛି?
ଏ ନନା,
ଜାମା ଜଡ଼ ହେଇ ଠିଆ ହେଇଛନ୍ତି ଆମର।
ଏ ନନା ମୃଦଙ୍ଗ।
ହେମକୂଟ ନାମେ ନଗଧି ପବିତ୍ର କୋକନଦ ଜିଣିକି ସ୍ୱଭାବ, କୋକନଦ ଜିଣିକି ସ୍ୱଭାବ, ବାସବ ବରୁଣ ଭାସ୍କର, ବାସବ ବରୁଣ ଭାସ୍କର, ଆଜି ବନ୍ଦନା କରନ୍ତି ଯାର ପାଦ ପଦ୍ମର।
ଏଇ
ହେମକୂଟ ନାମେ ନଗଧି ପବିତ୍ର। ହେମ ବୋଇଲେ ସୁନା, ସୁନାର ପାହାଡ଼। ସେଇ ସୁନାର ପାହାଡ଼ ନିକଟରେ ଯେ ଆମର ସୁରାସୁରର ପିତା କଶ୍ୟପ ମହର୍ଷି ତାଙ୍କର ପିଲା ବାଳକମାନଙ୍କୁ ନେଇ ସେଇଠି ଆଶ୍ରମଟିଏ କରିଛି। ଆଜ୍ଞା, ସେ ଆଶ୍ରମର ବର୍ଣ୍ଣନାଟି ମୁଁ କହୁଛି। ପଥର ପରାଏ ପଡ଼ି ରହିଅଛି,
ଆହା,
ଯହିଁ ତହିଁ ମଣିଷିଳା, ଯହିଁ ତହିଁ
ଦିନି ଦିନକ ଦିନି ଦିନି ଦିନକ ଦିନି ଦିନି ଦିନକ ଦିନି
ଦିନାକ ଦିନି ଦିନାକ ଦିନି
ମଣିଷିଳା, ସ୍ନେହ ବିତରଣ କରୁଛନ୍ତି ବୁଲି, ସ୍ନେହ ବିତରଣ କରୁଛନ୍ତି
ଦିନି।
ଦିନା ତାକେ ଦିନା ତାକେ ଦିନା ତାକେ ଦିନା
ବୁଲି, ସୁରବାଳା ସ୍ନେହଶୀଳା, ସୁରଶୂଳା ସ୍ନେହଶୀଳା।
ଦିଙ୍କିତା ତାକେ ଦିନ୍ଦା ଦିଙ୍କିତା ତାକେ ଦିନ୍ଦା। ପଦେ କଥା ହବନି?
ହଁ
ଭାଇ ନା କଣ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ଗାୟକ ଅକ୍ଷୟ କୁମାର ବାରିକ।
ବୟସ କେତେ ହେଲାଣି?
ବୟସ ହେଲାଣି 60।
କେତେ ଖଣ୍ଡ ପାଲା ଶିଖିଛ?
ପାଲା ମୁଁ 10-15 ଖଣ୍ଡ ବହି ଶିଖିଛି, ବାହାରେ ବହୁତ ଏରିଆ ଗାଇଛି।
କୋଉଠି କୋଉଠି ଯାଇ ବାହାରେ କରିଛ?
ଆଜ୍ଞା, ଶିଖେଇଲେ କିଏ, ଗୁରୁ କିଏ?
ଦେହତ୍ୟାଗ କଲେଣି ଶ୍ରୀବତ୍ସ ସାମନ୍ତରାୟ, ବଡ଼ଙ୍ଗ ନିବାସୀ।
ହଁ, ଶ୍ରୀବତ୍ସ ସାମନ୍ତରାୟ ନନା, ବଡ଼ଙ୍ଗ ଗାଁ, ସମାଗଳ ମୌଜାକୁ ଲାଗିକି, ଭାରି ଜ୍ଞାନୀ ଲୋକ।
ହଁ, ଗୋଟେ ଗାଁ ଅଛି ଲାଗିକିରି ଯାଇଥିଲେ। ହଁ
ହଁ ଆଜ୍ଞା, ଏତେ ବର୍ଷ ଧରି ପାଲା କଲେଣି, ଆପଣ ଯେବେ ପ୍ରଥମେ ପାଲା କରୁଥିଲେ ଆପଣଙ୍କ ସାମ୍ନାରେ ଦର୍ଶକ କେତେ ରହୁଥିଲେ?
ଆଜ୍ଞା ଆଜ୍ଞା, ଅନେକ ଦର୍ଶକ ଥିଲେ।
ଆଜିକାଲି ଆପଣ ପାଲା କଲାବେଳେ କେତେ ଜଣ ଦର୍ଶକ?
ଏଣିକି ଅନୁଷ୍ଠାନ ପାଲାରେ ମଧ୍ୟ ହେଉଛନ୍ତି।
ଆଜ୍ଞା
ଆଉ ଆମର ଏ ଯେଉଁ ଆନୁଷ୍ଠାନିକ ଏକୋଇଶିଆ ହେଲା କି ଅନ୍ୟାନ୍ୟ ହେଲା, ଲୋକ ରହୁନାହାନ୍ତି।
ହଁ ନନା, ଇଏ ବାଳୁଙ୍ଗା ଦଳ କ'ଣ କମ କି?
ହଁ
କୋଉଠି ଯଦି ଡ୍ୟାନ୍ସ ନାଇଟ୍ ହବ, ହେ ନନା ଚେମେଣିଆ ଭଳିଆ ଯିବେ।
ହଁ, ଯିବେ। ତାପରେ ଆଉ ଗୋଟେ କଥା ନନା, ଆମେ ଶୁଣିଛୁ ଆଜ୍ଞା, ଆପଣ ଖରାପ ଭାବିବେନି, ଗୋଟେ କଥା କହୁଛି।
ଓ
କୁହନ୍ତୁ।
ପାରମ୍ପରିକ ଗୋଟେ ସ୍ୱର ଥାଏ,
ଆଜ୍ଞା ଆଜ୍ଞା
ହଁ ହଁ,
ପାରମ୍ପରିକ ରଚନା ବି ଥାଏ, ପାରମ୍ପରିକ ଭଜନ ବି ଥାଏ, ସେଥିରୁ କାହିଁ ଆଜିକାଲି ନିବୃତ୍ତ ରହୁଛନ୍ତି?
ଆଜ୍ଞା ଆଜ୍ଞା।
ନିବୃତ୍ତ ରହିକି ଆଧୁନିକ କରିଦଉଛନ୍ତି।
ଆଜିକାଲି ସମାଜ ଯାହା ଚାହୁଁଛି ଗାୟକମାନେ ସେଇ ଭାବରେ ଯିବାକୁ ପଡୁଛି।
ଆଜ୍ଞା,
ଆଉ 4 ଘଣ୍ଟା, 4 ଘଣ୍ଟା ହବ।
କେତେ ସମୟ ହୁଏ ପାଲା ଗୋଟିଏ ବିଷୟ?
ଆଉ
4 ଘଣ୍ଟା। ନିଅ, ଗୁଆ ଦେଇଦିଅ।
ଡେରି କରିଆନି, ସମ୍ପର୍କର ଗୁଆ ବଢାଅ।
ହଁ, ଆଉ ନିଅ।
ଆଜ୍ଞା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ ଆଜ୍ଞା। ହଉ ଆଜ୍ଞା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ ଯଶସ୍ୱୀ ହୁଅନ୍ତୁ, ଆପଣମାନଙ୍କ ଦ୍ୱାରା ପାଲା ସଂସ୍କୃତିର ପ୍ରଚାର ହଉ ଆଉ ପ୍ରସାର ହଉ। ଆହା ନନା, ଯାହା
ହଁ, କଣ ଗୋଟେ ବାସନା ହଉଛି ନନା। ଆହା, ବାରିଆଡେ ବୁଢୀ ବସି ରାନ୍ଧୁଛି ଖେଚୁଡି,
ଏ ବୁଢା ବସି ଉଖାଡୁଛି ବୁଢୀର ଭାତୁଡି,
ଆହା, ଅରଖ କ୍ଷୀର ବୋଳିଲେ ଭାତୁଡି ଛିଡିବ।
ଏ ବୁଢୀ ଭାତୁଡି ଛିଡିଲେ ବୁଢାକୁ ଚଢକ ପଡିବ।
ହେ ହେ ହେ, ଆହା, ଏଇଠି ଫୁଲ ତୋଡ଼ା ଆଇଲେ ଏଇ ଛୁଆ। ଆଣ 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 ଆଣ।
ଏଇଠି ହେଇଛି ମା ଆମର ଆଣିଲାଣି ସରବତ।
ଆସିଗଲା ସରବତ।
ହା ହା, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନନା, ହେଇଛି କୁନି ଝିଅ ମାନେ ମା ମାନେ ଛିଡା ହେଇଛନ୍ତି, ପଦେ ଅଧେ କଣ କଥା ହଉ ନା?
କଥାବାର୍ତ୍ତା ହେଇଯା। ମା ନାଁ କଣ?
ମିନର୍ଭା ଦାସ।
ମିନର୍ଭା ଦାସ। ବୟସ?
ବୟସ 36।
ଲୋ ଲୋ।
ବାପ ଘର ଗାଁ କୋଉଠି?
ସମାଗଳ।
ଶାଶୁ ଘର?
ସମାଗଳ ଗୋଟା ଗାଁ।
ଯାଇଥିଲେ ନନା ଗୋପାଳ ଜୀଉ ମନ୍ଦିର, ମଙ୍ଗମା ବିଲମା ମନ୍ଦିର।
ହଁ, ହଁ, ମହାନ୍ତି ସାହିରେ ଯୋଉ ଆଦର। ଆଚ୍ଛା ହଉ, କେତେ ବର୍ଷ ହେଲା ବାହାଘର?
15 ବର୍ଷ ହେଇଗଲା।
ହଁ, ସ୍ୱାମୀ କଣ କରନ୍ତି?
ବିଜନେସ୍ କରନ୍ତି।
ସ୍ୱାମୀ କି ବିଜନେସ୍ କରନ୍ତି ମା?
ଦୋକାନ।
ଆଚ୍ଛା, ହଁ,
ଘର ପାଖରେ ଦୋକାନ। ଆଉ ଦୋକାନରେ ଭଲ ମନ୍ଦ ଜିନିଷ ଥବ, ନା।
କିଣିବାକୁ ଆଉ ବାହାର ପଡିବନି
ତମ ଝୁଲା ବି ଫାଙ୍କା ଅଛି।
ହଁ, ଆଉ କୁନି ଝିଅ ଆମର ଠିଆ ହେଇଛି, କୁନି ଝିଅ ସାଙ୍ଗରେ ପଦେ ଝିଅ ନାଁ କଣ ବା?
କୁନି ଝିଅ ସାଙ୍ଗରେ ପଦେ କଥା।
ପ୍ରଜ୍ଞା ପ୍ରିୟଦର୍ଶିନୀ।
ପଢାପଢି?
ନବମ।
ନବମରେ ଝିଅ
ଆମର ନବମରେ ପଢୁଲାଣି। କୋଉ ସ୍କୁଲରେ ପଢୁଛ ମା?
Kapileswar high school.
ଆଚ୍ଛା ମା, କୋଉ କୋଉ ବିଷୟ ପଢୁଛ?
English, Odia, math, science, history. History.
English ପଢୁଛି ଝିଅ ପ୍ରଥମେ କହିଲା ନନା।
ହଁ ହଁ ହଁ, ହଁ ହଁ, ଝିଅ ଆମର କହିଲୁ, who is sir your good?
ନନା, ଟିକେ ଇଂଲିଶରେ କଥା ହେଇଯା ଝିଅ ସାଙ୍ଗରେ। ହେଲା ଦେଖିଆ।
ସବୁ sir good.
Who is madam your good?
ସବୁ ମ୍ୟାଡାମ ଗୁଡ୍।
ବୁଝିପାରୁନା? ଆରେ ଗୁଡ୍ ଗୁଡ୍, ବ୍ୟାଟ ବ୍ୟାଟ, ଆଉ ଗୁଡ୍ ଗୁଡ୍ ବାଟରେ, ବ୍ୟାଟ ବ୍ୟାଟ ବାଟରେ, ଆଉ କଣ ଅଡ଼ା ଏତେ ବୁଝିପାରୁନା ସେ ହଁ।
ଇଂଲିଶ କି? ହେ ଭଗବାନ, ପୃଥିବୀରେ ଏମିତି ଇଂଲିଶ ଆଉ କାହା ମୁହଁରେ କୁହାନି ପ୍ରଭୁ। ବ୍ରିଟିଶର ବଞ୍ଚିଥିଲେ ଆତ୍ମହତ୍ୟା କରନ୍ତେଣି ଏ ଇଂଲିଶ ଶୁଣି।
ତମେ ଭାରି ପାଠୁଆଟା ତମେ ଆଉ।
ହଁ।
ଏଇଠି ଆଉ ଗୋଟେ ଝିଅ ଆମର ଛିଡ଼ା, ତା ସାଙ୍ଗେ ଟିକେ କଥା ହବା।
କୁନି ଝିଅ ନାଁ କଣ?
ମଧୁସ୍ମିତା ଦାସ।
ମଧୁସ୍ମିତା ଦାସ। ପଢାପଢି?
+3 ସରିଲାଣି।
ବାପାଙ୍କ ନାଁ କଣ?
ସୁକାନ୍ତ ଦାସ।
ଆଚ୍ଛା ହଉ, ଘର କରଣା କଣ ଝିଅ ଶିଖିଛୁ?
ରୋଷେଇବାସ।
ହେଇ ଦେଖିଲ, ଝିଅ ଆମର ଖାଲି ରୋଷେଇ।
ଝିଅ ଆମର କେତେ କଣ ଶିଖିଥବ ନନା, ଆଉ ବେଳ ନାହିଁ।
ହଁ।
ବୁଝିଲ?
ହଁ।
ଆଚ୍ଛା ନନା।
ହଁ।
ଏଟା ଗୁଡୁ ବ୍ୟାଡ ତମେ କହିଲ, ବଢିଆ କହିଲ।
ଆଉ
ଜ୍ଞାନ ଓ ଗୁଡ ସବୁ କଣ କଣ ଜାଣିଛ ତମେ ନନା?
ଆଉ କଣ ତମେ ସିନା ପାଠ ପଢିଥିଲେ ହେଇଥାନ୍ତା।
ତମେ ପଢିଛ କଣ କହିଲ ଦେଖିଆ।
କହିବି?
ହଁ।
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 ଶୁଣିବ?
ହଁ, ଶୁଣା।
ଗୁଡୁ କେ ଗୁଡୁ, ଗୁଡୁ ଦୁଣେ ବେଟର, ଗୁଡୁ ତିରି ବେଷ୍ଟ, ଗୁଡୁ ଚଉ ବେଟେଷ୍ଟ।
ଆଉ ଗୁଡ ପଞ୍ଚା?
ପଞ୍ଚା?
ହଁ।
ଗୁଡିଆ ଘର ଟୁନିଆ।
ଛେ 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 ଛେ, ଗୁଡୁକ ପଣିକିଆ ମଡଉଛି କାଡେ ଗୁଡ ପଞ୍ଚା ଗୁଡିଆ ଘର ଟୁନିଆ। ଭାଗ୍ୟ ଭଲ ସେ ଗୁଡ ସୋ କି ଗୁଡ ସତା ଆଡକୁ ଯାଇନି, କଣ କଣ କହିଥାନ୍ତା। ନିଅ ମା, ଆଜିଠୁ ତମେ ହେଲ ପ୍ରାର୍ଥନାର କୁନି କୁନି ବରେଣ୍ୟା ସଦସ୍ୟା। ହଁ, ନିଅ।
ହେଇ ନନା।
ଓ।
ଦେଖୁଛ?
ହଁ।
ଏ ପଡିଆରେ ଗଡିଆଟି, ଧୀରେ ଧୀରେ ବେଳ ଦେଖ
ଗଡିଆରେ କଇଁ, ଯାଇଗଲାଣି ନଈ।
ଚାଲ ଚାଲ ନନା ଆମେ ଗୋଡ ଆଉ କାମ ଦଉନି,
ଝଟଟି ଯିବା, ବିଶ୍ରାମଟି ନବା। ଆଜ୍ଞା ଦି ନନା ବହୁତ ବୁଲିଲୁ ସାହିତ୍ୟ, ସଂସ୍କୃତି, ପରମ୍ପରା ଆଉ ପ୍ରକୃତିର ଗାଁ ପଟଳୀପଙ୍କ। ଇଚ୍ଛା ହଉନି ଆଜି ବି ଏ ଗାଁ ଛାଡ଼ି ଯିବାକୁ। ଆମେ ବି ଯାଉନୁ ଆଜ୍ଞା, ଏଇ ଗାଁରେ କୋଉଠି କୁଡ଼ିଆଟେ ଦେଖିବୁ ଆଉ ଦି ନନା ବିଶ୍ରାମ ନେବୁ। ବାକି ଥିବା ବୁଲା ପୁଣି ସାରିବୁ ଆଗାମୀ ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।